ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ରସଶେଖର ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଯେତେ କହିଲେ ବି କମ୍ ଲାଗେ। ଯେଉଁମାନେ ତାଙ୍କୁ ଅନୁଭବ କରିଛନ୍ତି, ସେମାନେ ତାଙ୍କ ପ୍ରେମରେ ବୁଡ଼ିଛନ୍ତି। କୃଷ୍ଣଙ୍କ ପ୍ରେମରେ ଯିଏ ଥରେ ପଡ଼ିଛି, ସେ ପାଇଛି ସେ ଅମୃତ ରାସର ଅନୁଭବ। ଯାହାଙ୍କର ସବୁ ମଧୁର, ତାଙ୍କ ପ୍ରେମ ଯେ କେତେ ମଧୁର ହୋଇଥିବ, ଅନୁଭବ କରିଥିବା ଭକ୍ତଟିଏ ହିଁ କହିପାରିବ। ତାଙ୍କୁ ଥରେ ଚାହିଁଦେଲେ ତାଙ୍କ ଭିତରେ ହଜିଯାଏ ମନ। ରାସପ୍ରିୟ ରସଶେଖର ଶ୍ରୀକୃଷ୍ଣ ଗୋପାଙ୍ଗନାଙ୍କ ସହ ନିତ୍ୟ ରାସରେ ଥିଲେ ନିମଗ୍ନ। ନିଭୃତ ନିକୁଞ୍ଜରେ ରାଧାଙ୍କ ସହ ତାଙ୍କ ପ୍ରେମ ମଧ୍ୟ କାହାକୁ ଅଛପା ନାହିଁ। କିନ୍ତୁ ରାସଶେଖର ପ୍ରଭୁ ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ବିଷୟରେ ଆପଣ ଜାଣିଛନ୍ତି? କୁହାଯାଏ ପ୍ରଭୁଙ୍କର ଥିଲେ 16,108 ପତ୍ନୀ, କିନ୍ତୁ ବାସ୍ତବରେ ଶ୍ରୀକୃଷ୍ଣଙ୍କର ଥିଲେ ମାତ୍ର 8 ଜଣ ପତ୍ନୀ। ଏହାର ପ୍ରମାଣ ଭାଗବତର ଦଶମ ସ୍କନ୍ଦରେ ରହିଛି। ପ୍ରଭୁଙ୍କର 8 ଜଣ ପ୍ରମୁଖ ପତ୍ନୀଙ୍କୁ ଅଷ୍ଟପାଟମହିଷୀ ବା ଅଷ୍ଟଭାର୍ଯ୍ୟା ବୋଲି କୁହାଯାଏ। ସେମାନେ ହେଲେ ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀ, କାଳିନ୍ଦୀ, ମିତ୍ରବିନ୍ଦା, ଭଦ୍ରା, ନାଗ୍ନଜିତା ଏବଂ ଲକ୍ଷ୍ମଣା। ଏହି ପତ୍ନୀଙ୍କଠାରୁ ଶ୍ରୀକୃଷ୍ଣଙ୍କର ଥିଲେ 80 ପୁତ୍ର। କେମିତି ଶ୍ରୀକୃଷ୍ଣଙ୍କ ସହ ବିବାହ ହେଲା ଏମାନଙ୍କର, ଚାଲନ୍ତୁ ଆଜି ସେହି ଅଷ୍ଟଭାର୍ଯ୍ୟାଙ୍କ ବିଷୟରେ ଜାଣିବା। ଶ୍ରୀକୃଷ୍ଣଙ୍କର ପ୍ରଥମ ପତ୍ନୀ ହେଉଛନ୍ତି ଦେବୀ ରୁକ୍ମଣୀ। ବିଦର୍ଭର ରାଜା ଭୀଷ୍ମଙ୍କ ପୁତ୍ରୀ ହେଉଛନ୍ତି ଦେବୀ ରୁକ୍ମଣୀ, ଯାହାଙ୍କର ବିବାହ ଶିଶୁପାଳଙ୍କ ସହ ସ୍ଥିର ହୋଇଥିଲା। କିନ୍ତୁ ରୁକ୍ମଣୀ ପ୍ରେମ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ତେଣୁ ସେ ପତ୍ର ଦେଇ ନିଜେ ନିଜର ଅପହରଣ ଯୋଜନା କରିଥିଲେ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିବାହ କରିଥିଲେ। ଦେବୀ ରୁକ୍ମଣୀଙ୍କୁ ସାକ୍ଷାତ ଲକ୍ଷ୍ମୀଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଏବଂ ତୃତୀୟ ପତ୍ନୀ ହେଉଛନ୍ତି ସତ୍ୟଭାମା ଓ ଜାମ୍ବବତୀ। ସେମାନଙ୍କ ବିଷୟରେ ବି ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ରହିଛି। ରାଜା ସକ୍ରାଜିତଙ୍କ ଝିଅ ହେଉଛନ୍ତି ସତ୍ୟଭାମା ଆଉ ଜାମ୍ବବାନଙ୍କ ପୁତ୍ରୀ ଜାମ୍ବବତୀ। ସ୍ୟାମନ୍ତକ ମଣି ଯୋଗୁଁ ସତ୍ୟଭାମା ଓ ଜାମ୍ବବାନଙ୍କ ସହ ଯୁଦ୍ଧ କରି ତାଙ୍କ ପୁତ୍ରୀ ଜାମ୍ବବତୀଙ୍କୁ ବିବାହ କରିଥିଲେ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଚତୁର୍ଥ ପତ୍ନୀ ହେଉଛନ୍ତି କାଳିନ୍ଦୀ। ସୂର୍ଯ୍ୟଦେବଙ୍କର ପୁତ୍ରୀ କାଳିନ୍ଦୀ ଯମୁନା ନଦୀରେ ରହି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗମନକୁ ଅପେକ୍ଷା କରିଥିଲେ। ଥରେ ଅର୍ଜୁନଙ୍କ ସହ ଶ୍ରୀକୃଷ୍ଣ ଯମୁନା ତଟକୁ ଆସିଥିବା ବେଳେ କାଳିନ୍ଦୀ ତାଙ୍କୁ ବିବାହ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଓ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପେ ପାଇଥିଲେ। ରାଜା ଜୟସେନାଙ୍କ ପୁତ୍ରୀ ମିତ୍ରବିନ୍ଦା ହେଉଛନ୍ତି ପ୍ରଭୁଙ୍କର ଆଉ ଜଣେ ପତ୍ନୀ। ସ୍ୱୟଂବରରେ ତାଙ୍କ ସବୁ ଭାଇଙ୍କୁ ହରାଇ ଉଜ୍ଜୈନର ରାଜକୁମାରୀ ମିତ୍ରବିନ୍ଦାଙ୍କୁ ବିବାହ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେହିପରି ପ୍ରଭୁଙ୍କର ଆଉ ଜଣେ ପତ୍ନୀ ହେଉଛନ୍ତି ନାଗ୍ନଜିତା। କୌଶଲର ରାଜା ନଗ୍ରଜିତଙ୍କ ପୁତ୍ରୀ ନାଗ୍ନଜିତା ବା ସତ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ ଶ୍ରୀକୃଷ୍ଣ। ରାଜା ଧୃଷ୍ଟକେତୁଙ୍କ ଝିଅ ଭଦ୍ରାଙ୍କୁ ମଧ୍ୟ ବିବାହ କରିଥିଲେ ଶ୍ରୀକୃଷ୍ଣ। ଆଉ ଲକ୍ଷ୍ମଣା ଥିଲେ ପ୍ରଭୁଙ୍କର ଅଷ୍ଟମ ପତ୍ନୀ। ମାଦ୍ରାର ରାଜକୁମାରୀ ହେଉଛନ୍ତି ଲକ୍ଷ୍ମଣା, ଯାହାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂବରରୁ ଅପହରଣ କରି ବିବାହ କରିଥିଲେ। ଶ୍ରୀକୃଷ୍ଣଙ୍କର ଏହି 8 ରାଣୀଙ୍କଠାରୁ ଥିଲେ 80 ଜଣ ପୁତ୍ର। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ସମସ୍ତ 8 ପତ୍ନୀଙ୍କ ସହ ଦ୍ୱାରିକାରେ ରହୁଥିଲେ। ଆଉ ଥରେ ଦେବରାଜେନ୍ଦ୍ର ଦ୍ୱାରିକା ଆସି ପ୍ରଭୁଙ୍କୁ ବିନତି କରି କହିଲେ, ପ୍ରଜ୍ଞା ଜ୍ୟୋତିଷପୁରର ରାଜା ନରକାସୁରର ଅତ୍ୟାଚାରରେ ସବୁ ଦେବତାଗଣ ଅତିଷ୍ଠ। ସେ ନରକାସୁର ଅନେକ କନ୍ୟାଙ୍କର ଅପହରଣ କରି ନେଇ ବନ୍ଦୀ କରି ରଖିଛି। ଆପଣ ସମସ୍ତଙ୍କୁ ରକ୍ଷା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ କି ନରକାସୁରର ମୃତ୍ୟୁ ଜଣେ କନ୍ୟା ହାତରେ ହିଁ ହେବ। ଇଏ ସବୁ ଜାଣିବା ପରେ ଶ୍ରୀକୃଷ୍ଣ ପତ୍ନୀ ସତ୍ୟଭାମାଙ୍କ ସହ ପ୍ରଜ୍ଞା ଜ୍ୟୋତିଷପୁର ଅଭିମୁଖେ ବାହାରି ପଡ଼ିଲେ। ସତ୍ୟଭାମାଙ୍କ ସହାୟତାରେ ନରକାସୁର ବଧ କଲେ ଶ୍ରୀକୃଷ୍ଣ ଓ ବନ୍ଦୀ ଥିବା କନ୍ୟାଙ୍କର ମୁକ୍ତି କଲେ। କିନ୍ତୁ ବହୁ ବର୍ଷ ଅସୁର ଦ୍ୱାରା ବନ୍ଦୀ ହୋଇଥିବାରୁ ତାଙ୍କୁ ସମାଜ ଗ୍ରହଣ କରିବେ ନାହିଁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କଲେ ସେହି କନ୍ୟାମାନେ। ସେ ସବୁ କନ୍ୟାଙ୍କ ଉଦ୍ଧାର ପାଇଁ ପ୍ରଭୁ ସେମାନଙ୍କୁ ବିବାହ କରିଥିଲେ। ଆଉ ଏହିପରି କୁହାଯାଏ ପ୍ରଭୁଙ୍କର ଥିଲେ 16,108 ପତ୍ନୀ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ପେଜ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଖବରର ଅପଡେଟ୍ ପାଇଁ ଆପଣ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।